ଅଭାବ ଏବଂ ଅନାଟନର କରୁଣ ଚିତ୍ର। ଦାରିଦ୍ରତା ପାଇଁ ଜନ୍ମ କଲା ଶିଶୁ କନ୍ୟାକୁ ବିକିଦେଲା ମା। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ନୀଳଗିରି ବ୍ଲକ ପିଠାଅତା ପଞ୍ଚାୟତର ଟାଙ୍ଗରା ଗାଁରେ। ତେବେ ମହିଳାଙ୍କ ଭେଣୋଇଙ୍କର କୌଣସି ପିଲାପିଲି ନଥିବାରୁ ସେ ଶିଶୁ କନ୍ୟାକୁ ଆପଣେଇଛନ୍ତି। ଟାଙ୍ଗରା ଗାଁର ଜଣେ ଯୁବତୀ ପ୍ରେମ ବିବାହ କରିବା ପରେ ପରିବାର ତାଙ୍କୁ ଘରୁ ବାହାର କରିଦେଇଥିଲେ। କିନ୍ତୁ ତାଙ୍କ ସ୍ୱାମୀ ମହିଳାଙ୍କୁ ଛାଡ଼ିଦେବା ପରେ ସେ ବାପା ମାଆଙ୍କ ପାଖକୁ ଚାଲି ଆସିଥିଲେ। ମାତ୍ର ପରିବାରର ଅଭାବ ପାଇଁ ପିଲାକୁ ଅନ୍ୟ କାହାକୁ ନଦେଲେ ମହିଳାଙ୍କୁ ଘରେ ଗ୍ରହଣ କରିବେ ନାହିଁ ବୋଲି କହିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ଲୋକେ। ତାଙ୍କ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଶିଶୁକନ୍ୟାକୁ ଚାଇଲ୍ଡ ଲାଇନ୍ରେ ରଖାଯିବ ବୋଲି କହିଛନ୍ତି ନୀଳଗିରି ଉପଜିଲ୍ଲାପାଳ।
ହଇରାଣ ହେଉଛୁ ବୋଲି ଛୁଆଟା ମୋ ସ୍ୱାମୀ ଖର୍ଚ୍ଚ ପତ୍ର ବି ବୁଝିଲାନି, ପ୍ରେଗନେଣ୍ଟ କରିକି ଛାଡ଼ି ଦୁଇଟା ଛୁଆକୁ ମୁଁ କେରକ ପୋଷିବି।
ଶାଳୀଟା ନିଜେ କହିଲା, ଭେଣେଇ ତୁ ଛୁଆଟା ରଖିନେ, ଆଉ ଛୁଆଟା କାହିଁକି ମୁଁ ଫିଙ୍ଗିମି କି ବିକିଦେମି, ଲୋକ ପୁଣି ମୋତେ ଖରାପ ଭାବିବେ। ମୁଁ ସେଥିପାଇଁ କହିଲି, କାହିଁ ବିକିବୁ, କାହିଁ ଆକୁ ତାକୁ ଇଏ କେଉଁଠି ଫୋପାଡ଼ି ଦେବୁ, ମୋତେ ଦେଇଦେ, ମୋର ଛୁଆ ପିଲା ନାହାନ୍ତି।
ଏନକ୍ୱାରି କଲା ପରେ ଯଦି ତା ସ୍ୱାମୀର ଏଇଭଳିଆ ପରିସ୍ଥିତି ପାଇଁ ଏ ଘଟଣା ଘଟିଛି, ନିଶ୍ଚିତ ଭାବେ ଆମେ IIC କହିକି ପୁରା ଏନକ୍ୱାରି କରି ଆଇନ ଅନୁସାରେ ନିଶ୍ଚିତ ଭାବେ।